ଆମକୁ ଆଶା ପୋଷ୍ଟିଂ ଦେଲେ, ସିଏ ସାଧା କାଗଜରେ ଆମର ଦସ୍ତଖତ ନେଲେ ଯେ ବିନା ପଇସାରେ ଆମେ ଖଟିବା ପାଇଁ କହିଲେ। ଆମକୁ ଖାଲି ଡେଲିଭରି ନେବ, ନେଇକରି ସୁରକ୍ଷିତ ଭାବରେ ମା ଛୁଆକୁ ଘରେ ଆଣିକି ଛାଡ଼ିବ। କାମ ଆମର ସେତିକି ଥିଲା ଆଜ୍ଞା, ସେତିକି ଥିଲା। ଏଇନା ସିଏ ଆମକୁ 100 କାମ ଦେଇସାରିଲେଣି, 100 କାମ ଦେଇସାରିଲେଣି। କେଉଁ କାମଟା ଆମକୁ ସେଇ ତା ଛୁଆ ପେଟରେ ରହିଲା ଦିନଠୁ ତାର ମରିବା ପର୍ଯ୍ୟନ୍ତ ସବୁ କାମ ହିଁ ଆମକୁ କରିବା ପାଇଁ ପଡୁଛି। ସରକାର ନା ଆମକୁ ଦରମା ଦଉଛୁ। 6 ମସିହାରୁ ଆଜ୍ଞା ଖଟି ଖଟି ଆମର ଜୀବନ ଅଧା ମରି ବି ଗଲେଣି। ଆଉ ଆମର ବି ଦେହ ବି ଭଲ ରହୁନି, ରାତି ନାହିଁ ଦିନ ନାହିଁ, କେତେବେଳେ ବି ଆମର ଛୁଟି ଅଛି କି ଆଜି ଘରେ ରହିବୁ ବୋଲି ନିଜେ ବି ଆମେ ଜାଣିନି। ଆମେ ଏମିତି ଖଟି ଖଟି ବିନା ପଇସାରେ ସବୁବେଳେ କାମ କରି କରି ଆମ ଜୀବନ ଚାଲିଗଲାଣି। ଟଙ୍କାଟିଏ ପଇସା ଯଦି ଦେଉଛନ୍ତି, ସେ 10 ପ୍ରକାର କାମ ଆମ ପାଖରୁ ହିଁ ଆଦାୟ କରିକି ନେଉଛନ୍ତି। କେବଳ ଯଦି ବା ବାହାବା ନେଉଛନ୍ତି, ଏଇ ଆଶା ଦିଦିଙ୍କ ପାଇଁ ହିଁ ନବୀନ ସରକାର ବାହାବା ନେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ 6 ମସିହାରୁ ଆଜି 23 ମସିହା ହେଲା, ଆମର କୌଣସି କଥା ବି ସେ ଦାବି ଗୋଟେ ମାନେ ଶୁଣୁନାହାନ୍ତି କି କିଛି ଦଉନାହାନ୍ତି।
ଦେଖନ୍ତୁ ଆଜ୍ଞା, ସରକାର ଯେହେତୁ ଆମେ ବାରମ୍ବାର ଆଶା ମାନେ ଆମେ ଆଜିକି 18 ବର୍ଷ ଧରିକି ମାନେ ବିନା ପଇସାରେ ବି କାମ କରିଛୁ। ବହୁତ କଷ୍ଟରେ ଏଠି ବସିଲା ପରେ ଲଢ଼େଇ ବଳରେ ଆମକୁ 2000 ମାତ୍ର ସେ ଏନସିଟିଭି ଦେଲେ। 2000 ମାନେ ଏନସିଟିଭି କାମ କଲେ ସେ 2000 ଦଉଛନ୍ତି, କିନ୍ତୁ ଦରମା ଆକାରରେ ଆମକୁ କିଛି ଦଉନାହାନ୍ତି। ସେଥିପାଇଁ ଆମେ ଆଶା ମାନେ ସବୁ ଆଶା ମାନେ ସବୁ ଜିଲ୍ଲାର ଆଶା ଭଉଣୀ ମାନେ ଏଠି ସଂଗଠିତ ହେଇଛୁ, ଯେହେତୁ ଆମମାନଙ୍କୁ ସେ ଦରମା ଦଉ, ଏଇଟା ଆମମାନଙ୍କର ଦାବି। ଏମିତିକି ଗାଁରେ ଡେଙ୍ଗୁ ହେଲା, ଡାଇରିଆ ହେଲା, ମ୍ୟାଲେରିଆ ହେଲା, ଫେଲେରିଆ ହେଲା, ପ୍ରତ୍ୟେକ କ୍ଷେତ୍ରରେ ସରକାର ଆମକୁ ଛାଡୁନି। ଆମକୁ ବି ସର୍ଭେ କରିବା ପାଇଁକା ମଧ୍ୟ କହୁଛନ୍ତି। ଆମେ ଖରା ନାହିଁ, ବର୍ଷା ନାହିଁ, ତରା ନାହିଁ, 48 ଆଜ୍ଞା 24 ଘଣ୍ଟା ଭିତରେ ଆମେ 48 ଘଣ୍ଟା ହିଁ ଖଟୁଛୁ। ଆମମାନଙ୍କର ଦରମା ନାହିଁ। ଆମେମାନେ ସେହେତୁ ଆଜି ଦାବି କରୁଛୁ ସବୁ ଆଶା ଭଉଣୀମାନେ ବସିକି, ଯେହେତୁ ଆମମାନଙ୍କୁ କିଛି ନହେଲେ ଆମକୁ 10,000 ଟଙ୍କା ପେନସନ ଦିଆଯାଉ, 8 ଲକ୍ଷ ଟଙ୍କା। ଯେତେବେଳେ ଆମେ ଚାକିରିରୁ ବାହାରିବୁ ସେତେବେଳେ ସରକାର କହିଛନ୍ତି 10,000 ଦେଇକିରି ଆମକୁ ଭଣ୍ଡେଇ ଦେବାକୁ।
ଆପଣ ଜାଣିଛନ୍ତି, ଆଜକୁ 225 ଦିନ ହେଲା ଆମେ 4 ଦଫା ଦାବି ଧରି ଅହୋରାତ୍ର ଧାରଣାରେ ବସିଛୁ। ଫେବୃଆରୀ 13 ତାରିଖରୁ ଯେତେବେଳେ ଆସିଥିଲୁ, ପରୀକ୍ଷା ବର୍ଜନ ଡାକରା ଦେଲୁ, ସେତେବେଳେ ମାନ୍ୟବର ସରକାର ଇଣ୍ଟର ମିନିଷ୍ଟରିଆଲ କମିଟି କଲେ ଏବଂ ଆମକୁ କଥା ଦେଲେ ଖୁବ୍ ଶୀଘ୍ର ଦାବି ପୂରଣ ହେବ। ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀମାନଙ୍କ ପାଖରେ ସମୟ ନାହିଁ, ପୂର୍ଣ୍ଣାଙ୍ଗ ବୈଠକ ବସିପାରୁନାହିଁ। ତେଣୁ ମୋର ପ୍ରଶ୍ନ ରହୁଛି, ଏ ମନ୍ତ୍ରୀମାନେ ଆମ ଓଡ଼ିଶାର ନା ଓଡ଼ିଶା ବାହାରର ମନ୍ତ୍ରୀ, ଯେଉଁମାନଙ୍କୁ ସମୟ ନାହିଁ? ରାଜ୍ୟ ସରକାର ବିଗତ ଦିନରେ ଏବେ ବି ବହୁତ ବଡ଼ ବଡ଼ କାମକୁ ଚୁଟକିରେ କରିଦେଉଛନ୍ତି। ଶିକ୍ଷକ ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କରୁଛନ୍ତି, ଆମେ 30 ବର୍ଷ ହେଲା ଏଠି ଚାକିରି କରି ସମାନ ଗ୍ରେଡ୍ ପେ ପାଉନୁ। ଗୋଟିଏ ବର୍ଷ ସମାନ ଗ୍ରେଡ୍ ପେ ପାଇସାରିଲା ପରେ ରାଜ୍ୟ ସରକାର ତାକୁ ୱିଡ୍ର କଲେ।
ଆଜ୍ଞା, ଧୈର୍ଯ୍ୟ ଶକ୍ତି କେତେ ଦିନ ଯାଏଁ କାମ ଦବ କୁହନ୍ତୁ? ଦୀର୍ଘ ଦୀର୍ଘ ବର୍ଷ 225 ଦିନ ଏବେ ରିସେଣ୍ଟଲି ଆମେ ବସି ସାରିଛୁ, କିଛି ଫଳାଫଳ ନାହିଁ, କିଛି ଆମର ସମାଧାନ ନାହିଁ। ଗୋଟେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଆମକୁ ଦିଆଯାଉ। ଯଦି ବଞ୍ଚିବାର ଅଧିକାର ଆମକୁ ଦିଆଯାଉନି, ତାହେଲେ କଣ ଆମର ମୂଲ୍ୟ କଣ, ଶିକ୍ଷକର ମୂଲ୍ୟ କଣ ସମାଜରେ ଆଜି ମତେ କୁହନ୍ତୁ? ସେଥିଲାଗି ଆମେ ସେଇ ସମ୍ମାନକୁ ଏଠି ଆଶା କରୁଛୁ। ସମାନ କାମର ସମାନ ଦରମା ଦିଅ ଆମକୁ, ଆମର ପ୍ରାପ୍ୟ ଯୋଉଟା ପେନସନ, ତାକୁ ଆମକୁ ଦିଅ। କାହିଁକି ନା ଆମେ ଅନ୍ୟମାନଙ୍କ ଭଳି କାର୍ଯ୍ୟ କରୁଛୁ, ଆମେ ଗୋଟେ ସୋସାଇଟିକୁ ଶିକ୍ଷିତ କରୁଛୁ, ଆମେ ଗୋଟେ ଗୁରୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛୁ। ସେ ଗୁରୁ ଦାୟିତ୍ୱକୁ ଆମେ ବି ମାନେ ନିଜର ସବୁ ମାନେ ପୂର୍ଣ୍ଣ ମାନେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁଛୁ। 7 ଦିନ 6 ଦିନ ଯାକ ଡ୍ୟୁଟିକୁ ଯାଉଛୁ, 7 ଘଣ୍ଟା ଡ୍ୟୁଟି କରୁଛୁ। ତାପରେ ବି ଯଦି ଆମକୁ ସମାନ କାମର ସମାନ ଦରମା ନ ଦିଆଯିବ, ଆମକୁ କଷ୍ଟ ହବ କି ନାହିଁ? ତେଣୁ ଆମ କଷ୍ଟକୁ ସରକାର ବୁଝିବା ନିହାତି ଆବଶ୍ୟକ।